ବୀର ହନୁମାନଜୀଉ ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯକ୍ରମ ପ୍ରତିଯୋଗିତା ଅନୁଷ୍ଠିତ। ବୀର ହନୁମାନଜୀଉ ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯକ୍ରମ ମାଧ୍ୟମରେ ଆଜି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରିଥିଲେ। ଡକ୍ଟର ହେମନ୍ତ କୁମାର ଶତପଥୀ ମୁଖ୍ୟ ସଂଯୋଜକ ମୋ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଜିଲ୍ଲା ପରିଷଦ ସଭ୍ୟା ଲିଲିତା ଦାସ ଉଦ୍ଘାଟନ କରିଥିବା ବେଳେ ବିଦ୍ୟା ସହିତ କ୍ରୀଡ଼ାର ଆବଶ୍ୟକତା ଅଛି ବୋଲି ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି କରତାଳି ଦେଇ ଉତ୍ସାହିତ ମଧ୍ୟ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମ ପାଇଁ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା କଲେଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯଦି ଆମ କଲେଜ ଏତେ ଉନ୍ନତି କରିଥାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବୋଲି କହିଛନ୍ତି। ଏହି କଲେଜର ଛାତ୍ରୀ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭାଇ ବୋଲି ସମ୍ବୋଧନ କରି ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଆଶୁତୋଷଙ୍କ ସହ ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
କହିବି ଷ୍ଟାର୍ଟ କରିବି? ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଜେନା। ମୁଁ +2 second year arts ବିଭାଗର ଛାତ୍ରୀ, ବୀର ହନୁମାନଜୀଉ ହାୟର ସେକେଣ୍ଡାରୀ ସ୍କୁଲର +2 ସେକେଣ୍ଡ ଇୟର୍ ଆର୍ଟ୍ସ ବିଭାଗର ଛାତ୍ରୀ। ଆଉ ମୁଁ ଆଜି ଯେଉଁ ଆମର ଅନୁଷ୍ଠାନଟି ହେଉଛି ଆମ କଲେଜରେ, ଏଟା ତ ସବୁ କଲେଜରେ ସମସ୍ତେ ଜାଣିଛନ୍ତି, ସବୁ ସ୍କୁଲ କଲେଜରେ ମାନେ ପାଠ ପଢ଼ାପଢ଼ି ହେଉଥିଲା। କିନ୍ତୁ ଏଇଟା ଯେଉଁ ଆମ ସରକାରଙ୍କର ନୂଆ ଗୋଟେ ପଦକ୍ଷେପ ଆସିଛି, ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏଇଟା ସମସ୍ତଙ୍କୁ ଉତ୍ସାହ କରୁଛି। ସମସ୍ତେ ତ ପାଠ ପଢ଼ୁଥିଲେ, ତା ସହିତ କିନ୍ତୁ ଏଇଟା ଯେଉଁମାନେ ମଜା ମସ୍ତି, ତା ସହିତ ସମସ୍ତେ ଯେଉଁ ନାଚ ଗୀତ ସବୁଥିରେ ଭାଗ ନେବା, ଏଇଟା ସମସ୍ତେ ଭୁଲି ଯାଉଥିଲେ। କିନ୍ତୁ ଏଇଟା ଯାହା ହଉ ଖୁସି ଲାଗିଲା, ନବୀନ ସରକାର ଏଇଟା ଯେଉଁ ଆମ ପାଇଁ ମାନେ କରିଛନ୍ତି, ଆମ ମାନେ କଲେଜ ହଉ କି ସ୍କୁଲ ହଉ, ସବୁଠି ଯେଉଁ ଆସିଛି, ସମସ୍ତେ ଖେଳି ପାରୁଛନ୍ତି, ତାଙ୍କର ନିଜର ମାନେ କ'ଣ ଗୁଣଟା ଏବେ ପ୍ରକାଶ ହେଇପାରୁଛି, ଯେଉଁଟାକି ସମସ୍ତେ ଜାଣିପାରୁଛନ୍ତି ପିଲାର କ୍ୱାଲିଟି କ'ଣ କ'ଣ, ଯେଉଁଟାକି ସମସ୍ତେ ଖୁସି ହେଉଛନ୍ତି। ସମସ୍ତଙ୍କର ଲୁକାୟିତ ପ୍ରତିଭା ଗୁଡ଼ିକ ସାମ୍ନାକୁ ଆସିଛି, ସମସ୍ତେ ଏଥିରେ ଖୁସି ହେଉଛନ୍ତି। ଆଉ ମୁଁ ଯେତିକି ଦେଖିଲିଣି ଆମ କଲେଜରେ, ମୁଁ କ'ଣ, ଆମ ସାଙ୍ଗ ପିଲାମାନେ ସମସ୍ତେ ବି ଏଇ ଯେଉଁ ଖେଳରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ପଢ଼ା ଚାଲିଛି, ପଢ଼ାକୁ ତା ସହିତ ଆମର ବି ଏ ଖେଳ ଚାଲିଛି। ସମସ୍ତେ ଏଥିରେ ଏତେ ଖୁସି ହେଉଛନ୍ତି, ସାର୍ମାନେ ବି ଜାଣୁଛନ୍ତି ପିଲା।
ଡକ୍ଟର ହେମନ୍ତ କୁମାର ଶତପଥୀ, ବୀର ହନୁମାନଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଯୋଜକ ଭାବରେ ଏ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ଭାର ନେଇଛି। ପିଲାମାନଙ୍କ ଭିତରେ ଗୋଟେ ମାସ ଧରି ଯେଉଁ କ୍ରୀଡ଼ାର ତାଙ୍କ ଭିତରେ ଯେଉଁ ଉତ୍ସାହ ଚାଲିଥିଲା, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ବିଭିନ୍ନ ପ୍ରକାର କ୍ରୀଡ଼ା ଗୋଟେ ମାସ ଧରି ପିଲାମାନେ ଏଠି ଅଭ୍ୟାସ କରିଛନ୍ତି। ଆଜି ତା'ର ଶେଷ ପର୍ଯ୍ୟାୟ ଏବଂ ଯେଉଁଟାକି ଆମେ ତା'ର ଶେଷ ଯେଉଁଟାକି ଆମେ କହୁଛେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଇ ପୋଜିସନ୍କୁ ଯିବା ପାଇଁ ଯେଉଁ ପିଲାମାନେ ଉନ୍ନୀତ ହେବେ, ମାନପତ୍ର ସହିତ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତେଣୁ ମାନପତ୍ର ପାଇଁ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ କମ୍ପିଟିସନ୍ ଭଲ ଭାବରେ ହେଇଛି। ୟା ଭିତରେ ପିଲାମାନେ, ମୁଁ ଭାବୁଛି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଏସବୁ କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଜି ଆମ ଗହଣରେ ଆମ ର ଅଧ୍ୟକ୍ଷ ମହୋଦୟ ଏବଂ ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ତୁଷାରକାନ୍ତ ବରାଳ ସାର୍ ଏବଂ ଏ 5 ନମ୍ବର ଜୋନ୍ର ସୁଶ୍ରୀ ଲିଲିତା ଦାସ ମହୋଦୟା ଏ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ଆମେ 9ଟା ବେଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଯାହା ହଉ ପିଲାମାନଙ୍କ ଭିତରେ ସେ ପ୍ରଥମ କାର୍ଯ୍ୟ ଉଦ୍ଘାଟନ କରି ପିଲାମାନଙ୍କର ଯେଉଁ ବାଳିକାମାନଙ୍କର ପ୍ରତିଯୋଗିତା ପ୍ରଥମ ଇଭେଣ୍ଟ ଭାବରେ ଥିଲା ଖୋଖୋ, ଖୋଖୋ ଇଭେଣ୍ଟରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ପ୍ରଥମ ମ୍ୟାଚ୍କୁ ସେ ଠିକ୍ ଭାବରେ ଉପଭୋଗ କରି ସେ ଆମ ଗହଣରୁ ଆଜି ବିଦାୟ ନେଇଛନ୍ତି ତାଙ୍କର କାର୍ଯ୍ୟବ୍ୟସ୍ତତା ପାଇଁ। ଯାହା ହଉ ଆଗେଇ ଚାଲିଛି ଏବଂ ପ୍ରଭୁ ହନୁମାନଜୀଉ ଆମର ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କ କୃପାରୁ ପିଲାମାନେ ଆମର ଆଗକୁ ନାଁ କରନ୍ତୁ, ଏହି ଆଶା ରଖି ମୁଁ ରହୁଛି। ଧନ୍ୟବାଦ।
ମୋ ନାଁ ହେଉଛି ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା। ମୁଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସାଂସ୍କୃତିକ ବିଭାଗର ଉପଦେଷ୍ଟା ଅଛି। ଆମର ଏ କାର୍ଯ୍ୟକ୍ରମ ପର୍ଯ୍ୟାୟରେ ପହଞ୍ଚିଛି ଏ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ବିପୁଳ ପରିମାଣରେ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ କଲେଜର ପ୍ରାୟତଃ ପିଲାମାନେ, 90 ଭାଗ ପିଲାମାନେ କଲେଜକୁ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମରେ ଯୋଗଦାନ କରି ସେମାନଙ୍କର ପ୍ରତିଭାର ଉନ୍ମୋଚନ କରୁଛନ୍ତି। ଆମ ମହାବିଦ୍ୟାଳୟ ସାଂସ୍କୃତିକ ବିଭାଗ ତରଫରୁ ଆମର ସଙ୍ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଏବଂ ଖାଦ୍ୟ ପ୍ରଦର୍ଶନୀ, ତା ସହିତ ରଙ୍ଗୋଲି, ଝୋଟି, ମେହେନ୍ଦି ଏବଂ ପ୍ରାୟତଃ ବହୁତ ଗୁଡ଼ିଏ କମ୍ପିଟିସନ୍ ହେଇଛି। ତା ସହିତ ଆମର ସାମାଜିକ କାର୍ଯ୍ୟକ୍ରମ ତରଫରୁ ଆମର ବିଭିନ୍ନ ପ୍ରକାର ରାଲି ମଧ୍ୟ ହେଇଛି, ନିଶା ବିରୋଧୀ ଅଭିଯାନ ମଧ୍ୟ ଚାଲିଛି, ସଡ଼କ ସୁରକ୍ଷା ଅଭିଯାନ ଚାଲିଛି ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତା ସହିତ ଆମର ବର୍ତ୍ତମାନ ଯେଉଁ କ୍ରୀଡ଼ା ପ୍ରତିଯୋଗିତାରେ ଆମର ଖୋ ଖୋ କମ୍ପିଟିସନ୍ ମଧ୍ୟ ଝିଅମାନଙ୍କର ଅନୁଷ୍ଠିତ ସରିଯାଇଛି, ପୁଅମାନଙ୍କର 100 metre run ସରିଯାଇଛି, ବର୍ତ୍ତମାନ ଡିସ୍କସ୍ ଥ୍ରୋ ଚାଲିଛି। ଏହି କ୍ରୀଡ଼ା ପ୍ରତିଯୋଗିତା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ସରିବ ଏବଂ 29 ତାରିଖ ଦିନ, ଏ ଯେଉଁ ଆଗାମୀ 29 ତାରିଖ ଦିନ ଆମର ଉଦଯାପନ ଉତ୍ସବ ହେବ। ଏଥିରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ଲୋକପ୍ରତିନିଧି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ କର୍ମଚାରୀମାନେ ଯୋଗ ଦେବେ। ଏବଂ ସବୁଠାରୁ ଖୁସିର କଥା ଯେ ଆମ ବୀର ହନୁମାନଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଅଧ୍ୟାପକ ବନ୍ଧୁ, ଅଧ୍ୟାପିକା ମଣ୍ଡଳୀ ଏବଂ ପିଲାମାନଙ୍କର ଉତ୍ସାହ 100ରୁ 100, ପୁରା ସମସ୍ତେ ଭାଗ ନେଉଛନ୍ତି ଏବଂ ପିଲାମାନଙ୍କୁ ଗୋଟେ ସ୍ୱତନ୍ତ୍ର ଗୋଟେ ଫୋରମ୍ ମିଳିଯାଇଛି ଯେ ସେମାନେ ତାଙ୍କର ଯେଉଁ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେଗୁଡ଼ିକ ବିକଶିତ କରିବା ପାଇଁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିଛି। ସେଥିପାଇଁ ଆମର ଓଡ଼ିଶାର ମାନ୍ୟବର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।